Bureau report, Kanak TV.
Rajasthan ରୟାଲ୍ସର ଏହି ତିନି ଖେଳାଳି ଅଧିକ ଅର୍ଥର ଲାଳସାରେ ରଚିଥିଲେ ସ୍ପଟ୍ ଫିକ୍ସିଂ ଭଳି ଗୁରୁତର ଅପରାଧ। ରାଜସ୍ଥାନ ରୟାଲ୍ସର ତିନିଟି ଲିଗ୍ ମ୍ୟାଚ୍ର ଗୋଟିଏ ଗୋଟିଏ ଓଭର କରିଥିଲେ ଫିକ୍ସିଂ। ଗୋଟିଏ ଗୋଟିଏ ମ୍ୟାଚ୍ ପାଇଁ ବୁକିଙ୍କ ଠାରୁ ଏହି କ୍ରିକେଟରମାନେ ନେଇଥିଲେ 40ରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ କିପରି ଥିଲା ଏ ପୁରା ଫିକ୍ସିଂ ଘଟଣାକ୍ରମ, ଆସନ୍ତୁ ନଜର ପକାଇବା।
ରାଜସ୍ଥାନ ରୟାଲ୍ସର ତିନି ଖେଳାଳି ଏସ୍ ଶ୍ରୀସନ୍ଥ ଏବଂ ରାଜସ୍ଥାନ ରୟାଲ୍ସର ବୋଲର ଅଙ୍କିତ ଚୌହାନ ଓ ଅଜିତ ଚାଣ୍ଡିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ଲେୟାର ଆକ୍ସନରେ ଏମାନେ ଏହି ଟିମ୍ର ମଙ୍ଗ ଧରିବେ ବୋଲି ବିବେଚିତ ହୋଇଥିଲେ। ବାଜିଲା ଆଇପିଏଲ୍ ବିଗୁଲ ଏବଂ ରାଜସ୍ଥାନ ରୟାଲ୍ସର ବୋଲିଂ ଦାୟିତ୍ୱ ସମ୍ଭାଳିବାକୁ ନିଜକୁ ପ୍ରସ୍ତୁତ କରିଥିଲେ ଏହି ତିନି ଖେଳାଳି। ଦିନ ଗଡୁଥାଏ। ଲିଗ୍ ମ୍ୟାଚ୍ ଗୁଡ଼ିକରେ ରାଜସ୍ଥାନ ରୟାଲ୍ସକୁ କେତେବେଳେ ବିଜୟ ସ୍ୱାଦ ଚାଖିବାକୁ ମିଳୁଥିଲା ତ କେତେବେଳେ ପରାଜୟର ସ୍ୱାଦ ମଧ୍ୟ ଚାଖିବାକୁ ପଡୁଥିଲା। ମାତ୍ର ଏ ଭିତରେ ସୃଷ୍ଟି ହେଉଥିଲା ଆଉ ଗୋଟିଏ ଇତିହାସ, ରଚାଯାଉଥିଲା ଗ୍ଲାମର ଭରା ଆଇପିଏଲ୍ର କଳଙ୍କିତ ଅଧ୍ୟାୟ। ଆଉ ଏହି କଳଙ୍କିତ ଅଧ୍ୟାୟର କର୍ଣ୍ଣଧାର ସାଜୁଥିଲେ ରାଜସ୍ଥାନ ରୟାଲ୍ସର ତିନି ଖେଳାଳି ଏସ୍ ଶ୍ରୀସନ୍ଥ ଏବଂ ରାଜସ୍ଥାନ ରୟାଲ୍ସର ବୋଲର ଅଙ୍କିତ ଚୌହାନ ଓ ଅଜିତ ଚାଣ୍ଡିଲା। ମେ 5ରେ ଜୟପୁରରେ ଅନୁଷ୍ଠିତ ପୁନେ ୱାରିୟର୍ସ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ ରୟାଲ୍ସ। ଫୁଲ୍ ସ୍ପିଡ୍ରେ ଆଗେଇ ଚାଲିଥିଲା ଏହି ଲିଗ୍ ମ୍ୟାଚ୍। ବୋଲିଂ ଦାୟିତ୍ୱ ସମ୍ଭାଳିବାକୁ ଆସିଥିଲେ ଲେଗ୍ ସ୍ପିନର ଅଜିତ ଚାଣ୍ଡିଲା। ବୁକିଙ୍କ ସହ ଡିଲ୍ ହୋଇଥିଲା, ସେହି ଓଭରରେ ଚାଣ୍ଡିଲା ଦେବେ 14 ରନ୍। ଏଥିପାଇଁ ଚାଣ୍ଡିଲା ମଧ୍ୟ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ ବୁକିଙ୍କ ଠାରୁ। ଡିଲ୍ ଫାଇନାଲ ହେବା ନେଇ ବୁକିଂକୁ ଜର୍ସି ଉପରକୁ ଟେକି ସିଗ୍ନାଲ ଦେବେ ଚାଣ୍ଡିଲା ବୋଲି ମଧ୍ୟ ଫିକ୍ସ ହୋଇଥିଲା। ସେହି ଓଭରରେ ପୁନେ ୱାରିୟର୍ସ ପକ୍ଷରୁ କ୍ରିଜ୍ରେ ରବିନ ଉଥାପାକୁ ବୋଲିଂ କରିଥିଲେ ଚାଣ୍ଡିଲା। 14 ରନ୍ ମଧ୍ୟ ଦେଇଥିଲେ। ମାତ୍ର ସର୍ତ୍ତ ମୁତାବକ ଜର୍ସି ଟେକି ନଥିବାରୁ ବୁକି ଏହି ଓଭର ଫିକ୍ସିଂ କରିପାରିନଥିଲେ। ଆଉ ବୁକିଙ୍କ ଠାରୁ ନେଇଥିବା ଅଗ୍ରିମ 20 ଲକ୍ଷ ଟଙ୍କା ଚାଣ୍ଡିଲାଙ୍କୁ ଫେରାଇବାକୁ ପଡ଼ିଥିଲା। ଏହାପରେ ମେ 9ରେ ମୋହାଲିରେ ଅନୁଷ୍ଠିତ ହୋଇଥିଲା ରାଜସ୍ଥାନ ରୟାଲ୍ସ ଖେଳିଥିବା ପଞ୍ଜାବ ବିପକ୍ଷରେ ମ୍ୟାଚ୍। ଏହି ମ୍ୟାଚ୍ରେ ଶ୍ରୀସନ୍ଥ ସ୍ପଟ୍ ଫିକ୍ସିଂର ଦ୍ୱିତୀୟ ମୋହରା ରହିଥିଲା ବୁକିମାନଙ୍କ ପାଇଁ। ଶ୍ରୀସନ୍ଥ ନିଜ ଦ୍ୱିତୀୟ ଓଭରରେ 14 ରନ୍ ଦେବେ ବୋଲି ବୁକିମାନଙ୍କ ସହ ଚୁକ୍ତି କରିଥିଲେ। ଏହି ଡିଲ୍ ଫାଇନାଲ ହେଲେ ବୁକିଙ୍କୁ ସିଗ୍ନାଲ ଦେବା ପାଇଁ ଶ୍ରୀସନ୍ଥ ନିଜ ପ୍ୟାଣ୍ଟରେ ଟାୱେଲ ଲଗାଇ ସିଗ୍ନାଲ ଦେବେ। ତାପରେ ୱାର୍ମ ଅପ୍ ଜରିଆରେ ବୁକିଂକୁ ଡିଲ୍ ଫାଇନାଲ ପାଇଁ କିଛି ସମୟ ଦେବେ ବୋଲି ବୁକିଙ୍କ ସହ ଶ୍ରୀସନ୍ଥ ଡିଲ୍ କରିଥିଲେ। ଏହି ଡିଲ୍ ପାଇଁ ଶ୍ରୀସନ୍ଥଙ୍କୁ ବୁକିଙ୍କ ଠାରୁ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସର୍ତ୍ତ ମୁତାବକ ଶ୍ରୀସନ୍ଥ ତାଙ୍କର ଦ୍ୱିତୀୟ ଓଭରରେ ଟାୱେଲ ପିନ୍ଧି ବୁକିଂକୁ ସିଗ୍ନାଲ ଦେଇଥିଲେ। ଏହାପରେ ୱାର୍ମ ଅପ୍ କରି ବ୍ୟାଟ୍ ଲଗାଇବାକୁ ବୁକିଂକୁ ମଧ୍ୟ ଟାଇମ୍ ଦେଇଥିଲେ। ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ବହୁ ସୁଯୋଗ ଦେଇଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ ମାନେ ସକ୍ସେସ୍ ହୋଇପାରିନଥିଲେ। ଆଉ ଏହି ଓଭରରୁ 13 ରନ୍ ଦେଇଥିଲେ ଶ୍ରୀସନ୍ଥ। ତେବେ ଶ୍ରୀସନ୍ଥ ତାଙ୍କ ପ୍ରଥମ ଓଭରରେ ଦେଇଥିଲେ ମାତ୍ର 5 ରନ୍। ମେ 15ରେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ପାଇଁ ରାଜସ୍ଥାନ ରୟାଲ୍ସ ଓହ୍ଲାଇଥିଲା ପଡ଼ିଆକୁ। ଏହି ମ୍ୟାଚ୍ରେ ଅଙ୍କିତ ଚୌହାନ ଥିଲେ ବୁକିଙ୍କ ତୃତୀୟ ମୋହରା। ନିଜର ଦ୍ୱିତୀୟ ଓଭରରେ 14 ରନ୍ ଦେବା ପାଇଁ ସେ ବୁକିଙ୍କ ସହ ଡିଲ୍ କରିଥିଲେ। ତେବେ ସିଗ୍ନାଲ ଦେବା ପାଇଁ ନିଜ ରିଷ୍ଟ ବ୍ୟାଣ୍ଡକୁ ମୁଭମେଣ୍ଟ କରିବେ ବୋଲି ବୁକିଙ୍କ ସହ ଡିଲ୍ କରିଥିଲେ ଅଙ୍କିତ। ଚୌହାନ ଡିଲ୍ ମୁତାବକ ପରଫର୍ମାନ୍ସ କରିଥିଲେ। ସେ ତାଙ୍କର ଦ୍ୱିତୀୟ ଓଭରରେ ଦେଇଥିଲେ 15 ରନ୍। ଅଙ୍କିତ ତାଙ୍କର ପ୍ରଥମ ଓଭରରେ 2 ରନ୍ ଦେଇଥିଲେ। ଏହି ତିନି ଖେଳାଳିଙ୍କ ଏହି କଳା କାରନାମାକୁ ସିବିଆଇ ଟ୍ରେସ୍ କରିଥିବା ବେଳେ ପ୍ରେସ୍ କନଫରେନ୍ସ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିଥିଲା। ଏବେ ଦେଖିବାକୁ ବାକି ରହିଲା, ଏହି ମାମଲାରେ ସବୁକିଛି ସ୍ପଷ୍ଟ ହୋଇଥିବା ବେଳେ ଏହି କଳା କାରନାମାର ସିକନ୍ଦରମାନଙ୍କୁ ଏବେ କେଉଁ ଦଣ୍ଡରେ କରାଯିବ fix. Bureau report, Kanak TV.
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଆମର ବିଶେଷ ଉପସ୍ଥାପନା କଳଙ୍କିତ।